ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଘସିପୁରାକୁ ନିର୍ବାଚିତ ହେବା ପାଇଁ ନାମାଙ୍କନ ପତ୍ର ଦାଖଲ କଲାବେଳେ ମୁଁ ଗୋଟିଏ ସଂକଳ୍ପ ନେଇଥିଲି ଯେ ଅନ୍ତତଃ ପକ୍ଷେ ଆଜି ପର୍ଯ୍ୟନ୍ତ ଘସିପୁରାର ନିର୍ବାଚନ ପ୍ରକ୍ରିୟାକୁ ନେଇ ଅତୀତରେ ଯେତେ ଗୁଡ଼ିଏ କଥା କୁହାଯାଉଥିଲା, ମୁଁ ସେଥିରେ ଗୋଟିଏ ଅପବାଦ ହେବି। ରାଜନୀତିରେ ହିଂସାର ସ୍ଥାନ ନାହିଁ, ଏଇ କଥାକୁ ପ୍ରମାଣିତ କରିବା ପାଇଁ, ମୁଖ୍ୟ ପ୍ରସଙ୍ଗ କରିବା ପାଇଁ ମୁଁ ସଂକଳ୍ପ ନେଇଥିଲି। ସେଥିପାଇଁ 6 ତାରିଖ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ତରଫରୁ ଅନୁଭବ କରୁଛି ଯେ ସେଭଳି କିଛି କାର୍ଯ୍ୟ ମୁଁ କରିନାହିଁ ଯାହାକି ହିଂସାକୁ ଉତ୍ସାହିତ କରିବ ବା ଆମ ଭିତରେ ଏଭଳି ଗୋଟିଏ ଭାବନା ସୃଷ୍ଟି କରିବ ଯାହାଫଳରେ ଗଣତାନ୍ତ୍ରିକ ପ୍ରକ୍ରିୟା ନଷ୍ଟ ହେବ। କିନ୍ତୁ ଗତ 2 ଦିନ ଭିତରେ ଏମିତି କିଛି ଛୋଟମୋଟ ଘଟଣା ଘଟିଛି। ପୁଣି ଆଜି ବଡ଼ି ଭୋରୁ ଯେଉଁ ଘଟଣାଟି ଘଟିଛି, ତାହା ମୋତେ ଅତ୍ୟନ୍ତ ଆଘାତ ଦେଇଛି ଏବଂ ମୁଁ ମୋ ସଂକଳ୍ପକୁ ଆଗେଇ ନେବାରେ ତାହା ଅନ୍ତରାୟ ହେଉଛି ବୋଲି ମୁଁ ଅନୁମାନ କରୁଛି। ଆପଣମାନଙ୍କୁ ଜଣାଥିବ, ମୋ ଠାରୁ ଆପଣ ବେଶୀ ଏ ବିଷୟରେ ଜାଣିଥିବେ ଯେ ସୁନନ୍ଦ ସେଠୀର ହତ୍ୟାକାଣ୍ଡକୁ ନେଇ ଯେଉଁ ଘଟଣା ଘଟିଥିଲା, ସୁନନ୍ଦ ସେଠୀର ହତ୍ୟାକାଣ୍ଡ ପରେ ସେଠି ଗ୍ରାମବାସୀଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଯାହାଫଳରେ ହତ୍ୟାକାରୀ ମାନଙ୍କ ମଧ୍ୟ ତରଫରୁ ଯେଉଁ ଅଭିଯୋଗ ଅଣାଯାଇଥିଲା, ସେହି ଅଭିଯୋଗ ବଳରେ ସୁନନ୍ଦ ସେଠୀଙ୍କ ପରିବାରର ଅନେକ ଲୋକଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ କେସ୍ କରାଯାଇଥିଲା, ଯେଉଁ କେସ୍ ଗୁଡ଼ିକ ପରିବାର ତରଫରୁ ମିଛ କେସ୍ ବୋଲି କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସୁନନ୍ଦ ସେଠୀର ପରିବାର ଏବଂ ତାଙ୍କର ସହଯୋଗୀ ବନ୍ଧୁ ଯେଉଁମାନଙ୍କ ବିରୁଦ୍ଧରେ କେସ୍ ଲାଗିଥିଲା, ସେଇଠି ହାଇକୋର୍ଟରେ ସେମାନେ ରିଲିଫ୍ ପାଇଥିଲେ ଏବଂ ହାଇକୋର୍ଟର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଏମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଗିରଫଦାରୀ ଭଳି ଆକ୍ରୋଶମୂଳକ କାର୍ଯ୍ୟକ୍ରମ ଅଣାଯିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟ ତାରିଖ ନ ହୋଇଛି, ଯେତେ ଦିନ ପର୍ଯ୍ୟନ୍ତ CD ଏବଂ ଇଞ୍ଜୁରି ରିପୋର୍ଟ ନ ଆସିଛି। ଇଞ୍ଜୁରି ରିପୋର୍ଟ, CD ଆସିଲା ପରେ ପୁନର୍ବାର ତାରିଖ ଫିକ୍ସ କରାଯାଉ। ସେ ତାରିଖଟି ଥିଲା 27 ମାର୍ଚ୍ଚ 2023, 27 ମାର୍ଚ୍ଚ 2023। ଗତକାଲି ହଠାତ୍ ମଧ୍ୟରାତ୍ରି ପରେ ସେହି ପରିବାରର ଅନେକ ଲୋକଙ୍କୁ ଏବଂ ସହଯୋଗୀ ବନ୍ଧୁଙ୍କୁ ଓ ସବୁଠାରୁ ଦୁଃଖଦାୟକ ଘଟଣା ହେଲା, ଜଣେ ମହିଳାଙ୍କୁ ରାତି 12ଟା ପରେ ଘରୁ ଉଠାଇ ନିଆଯାଇଛି। ଅଶାନ୍ତି ଶାହ ତାଙ୍କର ନାଁ। ମୋ ବିଚାରରେ ସୁପ୍ରିମକୋର୍ଟର ନଜିର ଅଛି, ହାଇକୋର୍ଟର ରହିତାଦେଶ ଥିବା ସତ୍ତ୍ୱେ ଆପଣ କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି? ମାର୍ଚ୍ଚ ମାସରେ ଯଦି କଣ୍ଟ ଦିଆଯାଇଥିଲା, ଇଞ୍ଜୁରି ରିପୋର୍ଟ ଏବଂ କେସ୍ ଡାଏରୀ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଦିଆହେଇନାହିଁ? ଯେତେ ଦିନ ପର୍ଯ୍ୟନ୍ତ ଦିଆହେଇନଥିବ, ସେତେ ଦିନ ପର୍ଯ୍ୟନ୍ତ କେସ୍ ତାରିଖ ଉଠିବ ନାହିଁ। କେସ୍ ତାରିଖ ନ ଉଠିବ ନାହିଁ ବୋଲି ସୁନନ୍ଦ ସେଠୀର ପରିବାର ଆଉ ସହଯୋଗ ବନ୍ଧୁମାନେ ତ ଦାୟୀ ନୁହେଁ, କିନ୍ତୁ ତାଙ୍କୁ ମଧ୍ୟରାତ୍ରିରେ ଉଠେଇ ନେବାର ପଛରେ କି କାରଣ ଥାଇପାରେ? ମୁଁ ବ୍ୟକ୍ତିଗତ ଭାବେ ଦୁଃଖିତ ଏଇଥିପାଇଁ ଯେ ନବୀନ ବାବୁ ମହିଳାଙ୍କ ସୁରକ୍ଷା କଥା କହୁଥିବା ବେଳେ ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ମହିଳାଙ୍କୁ ରାତି ଅଧରେ ଘରୁ ଉଠେଇ ନେବାର ଯେଉଁ ପରମ୍ପରା କରୁଛନ୍ତି। ଏବଂ ଆଜି କେବଳ ଏଇ ଘଟଣାଟି ଘଟିଥିଲେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିନଥାନ୍ତି। ଏହା ପୂର୍ବରୁ ଆହୁରି ଗୋଟିଏ ଦୁଇଟି ଘଟଣା ଘଟିଛି। ଆମର ବାଛି ବାଛି ମୋତେ ଯେଉଁମାନେ ସମର୍ଥନ କରୁଥିଲେ ବା କରୁଛନ୍ତି, ସେଇମାନଙ୍କୁ ଚିହ୍ନଟ କରି ପୋଲିସ ଆରେଷ୍ଟ କରୁଛି। ପୋଲିସର ଆରେଷ୍ଟକୁ ମୁଁ ଭୟ କରୁନାହିଁ। ତାଙ୍କର ଯଦି ଦମ୍ ଅଛି, ସେ ଆରେଷ୍ଟ କରି କେସ୍ ପ୍ରମାଣିତ କରନ୍ତୁ। କିନ୍ତୁ ମୋତେ ଯେଉଁଟା ଆମୋଦିତ କରୁଛି, ମୋତେ ଯେଉଁଟା ଦୁଃଖ ଦେଉଛି, ମୋତେ ଯେଉଁଟା ବିବ୍ରତ କରୁଛି ଆମର ଗଣତନ୍ତ୍ରର ସୁରକ୍ଷା ପାଇଁ, ତାହା ହେଲା ପୋଲିସ ଯେତେ ଲୋକମାନଙ୍କୁ ଧରୁଛି, ସମସ୍ତେ ମୋର ସପୋର୍ଟର କେମିତି ହେଇଯାଉଛନ୍ତି? ମୋ ସପୋର୍ଟର ମାନେ କ'ଣ ଗୁଣ୍ଡା, ବଦମାସ ଏବଂ ହତ୍ୟାକାରୀ? ଅସଲ ହତ୍ୟାକାରୀ, ଅସଲ ଗୁଣ୍ଡା କରୁଥିବା, ଗୁଣ୍ଡାମି କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କ'ଣ କୌଣସି କେସ୍ ନାହିଁ? ମୁଁ ଜାଣେ, ଗୋଟିଏ ଖବରକାଗଜର ଲୋକ ମୁଁ ଥିଲି। ନିର୍ବାଚନ ସମୟରେ ଅନେକ ଲୋକଙ୍କୁ, ଯେଉଁମାନଙ୍କୁ ଅସାମାଜିକ ବ୍ୟକ୍ତି ବୋଲି ଭବାଯାଏ, ଯେଉଁମାନଙ୍କ ବିରୁଦ୍ଧରେ ପୁରୁଣା କେସ୍ ଥାଏ, ଯେଉଁମାନେ ଏଭଳି କାଣ୍ଡରେ ଲିପ୍ତ ହେବେ ବୋଲି ଆଶଙ୍କା ଥାଏ ବା ଶାନ୍ତି ଶୃଙ୍ଖଳା ଭଙ୍ଗର ଆଶଙ୍କା ଥାଏ, ସେଇମାନଙ୍କୁ ଶୃଙ୍ଖଳା ମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ ହେଉ ବା ଶାନ୍ତି ରକ୍ଷା କରିବା ପାଇଁ ହେଉ, ଆଗରୁ ଅଟକ କରିଦିଆଯାଏ। କିନ୍ତୁ ସେ ସବୁ ଲୋକ ଗୁଡ଼ିକ ମୋ ଲୋକ କେମିତି ହେଉଛନ୍ତି? ମୁଁ ତ ଏ ଦେଶ, ଏ ରାଜ୍ୟର ଜଣେ ବିଦେଶୀ ବୋଲି ଭାବୁଥିଲି। ମୋତେ ବଦ୍ରି ବାବୁ କହୁଛନ୍ତି, ମୁଁ ତ କାହାକୁ କିଛି ଜାଣେନି ବୋଲି କହୁଛନ୍ତି। ମୋର ଦଳ ନାହିଁ, ମୋର ସଂଗଠନ ନାହିଁ, ମୁଁ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ। ଯେତେ ସବୁ ଲୋକ ପୋଲିସ ସନ୍ଦେହ କରି ଧରୁଛି, ସବୁ ମୋର ସମର୍ଥକ କେମିତି ହେଉଛନ୍ତି? ଇଏ ମୋର ଗୋଟିଏ ସୌଭାଗ୍ୟ କି ଦୁର୍ଭାଗ୍ୟ, ଆମେ ଜାଣିବା ଇଲେକ୍ସନ୍ ଫଳ ପରେ। କିନ୍ତୁ ପୋଲିସକୁ ବଦ୍ରିବାବୁଙ୍କୁ ସମର୍ଥନ କରୁଥିବା ତଥାକଥିତ ଅସାମାଜିକ ବ୍ୟକ୍ତି, ଗୁଣ୍ଡା ଏବଂ ହତ୍ୟାକାରୀମାନଙ୍କୁ ଆଦୌ ଦେଖା ପଡ଼ୁନାହିଁ, ସେଇଟା ବି ଗୋଟିଏ ବିରାଟ ବଡ଼ ପ୍ରଶ୍ନବାଚୀ। ମୁଁ ସେଥିପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଏଇ ଅଞ୍ଚଳର ଯେଉଁ ପରମ୍ପରା ଗୋଟେ ହେଇଗଲାଣି କହିଲେ ଚଳେ, ଜବରଦଖଲ କରିବା ବୁଥକୁ ଏବଂ ସାଧାରଣ ଭୋଟରମାନଙ୍କୁ ଅଧିକାର ସାବ୍ୟସ୍ତ କରିବାରେ ବଞ୍ଚିତ କରିବା ଏବଂ ପୁରୀ ସେମାନଙ୍କୁ ଅଟକ ରଖି ବୁଥକୁ କ୍ୟାପଚର କରି ନିଜ ସପକ୍ଷରେ ସମୁଦାୟ ଭୋଟକୁ ପକାଇବାର ଯେଉଁ ପରମ୍ପରା ଅଛି, ସ୍ପଷ୍ଟ ଭାବରେ ସେ ଭୟ ପାଇଯାଉଛନ୍ତି। ଭୟ ଦୂର କରିବା ପାଇଁ ମୁଁ ଆସିଛି। ମୁଁ ବଦ୍ରିବାବୁଙ୍କୁ ମଧ୍ୟ ଭୟ ଦେଖାଇବାକୁ ଚାହେଁ ନାହିଁ। ଏବେ ବି ସମୟ ଅଛି, ସେ ଶାନ୍ତି ଶୃଙ୍ଖଳାର ସହିତ ସ୍ୱାଧୀନ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିର୍ବାଚନ ଲଢ଼ନ୍ତୁ। ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ସମସ୍ତ ସହଯୋଗ କରିବି। କିନ୍ତୁ ତାହା ନକରି ସାଧାରଣରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ, ଆମ ଲୋକମାନଙ୍କୁ ଜାଣିଶୁଣି ଚିଡ଼େଇବା ପାଇଁ, ତାଙ୍କୁ ଉତ୍ତ୍ୟକ୍ତ କରିବା ପାଇଁ, ପ୍ରୋଭୋକ୍ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାହା ଆଦୌ ସଫଳ ହେବ ନାହିଁ। ତେଣୁ
ଗତକାଲି ମଧ୍ୟ ଆପଣଙ୍କ ପ୍ରଚାର ସମୟରେ ଆପଣଙ୍କ ଗାଡ଼ିକୁ ବିରୋଧ କରାଯାଇଥିଲା, ସାମ୍ନାରେ ଆପଣଙ୍କୁ ଯିବାକୁ ଦିଆଯାଇନଥିଲା।
ସେଇ କଥାକୁ କହୁଛି ମୁଁ। ଏ ପ୍ରଚାର ସମୟରେ ଯଦି ଉଭୟ ପକ୍ଷ ଶାନ୍ତି ଶୃଙ୍ଖଳା ଭାବରେ ନିଜର ପ୍ରଚାର କରି ଯାଆନ୍ତି, ସେଥିରେ କୌଣସି ଅସୁବିଧା ହେଇନଥାନ୍ତା। ମୁଁ ଯାହା ମୂଳରୁ କହିଛି, ମୁଁ ଘସିପୁରାର ଏ ପରମ୍ପରାକୁ ଭାଙ୍ଗିବାକୁ ଚାହୁଁଛି। ଦୁଇ ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ନ୍ତୁ, କିନ୍ତୁ ହିଂସାକୁ ପରିହାର କରନ୍ତୁ। ବାହୁବଳୀ ନେତାମାନଙ୍କ ସହଯୋଗରେ ନିର୍ବାଚନ ଲଢ଼ିବାକୁ ଚେଷ୍ଟା ନ କରନ୍ତୁ। ନିଜ କଥାକୁ ସ୍ପଷ୍ଟ ଭାବରେ କୁହନ୍ତୁ, ନିଜର ବକ୍ତବ୍ୟ ରଖନ୍ତୁ। ମୁଁ ଖୋଲା ଆହ୍ୱାନ କରୁଛି ବଦ୍ରିବାବୁଙ୍କୁ, ସେ ମୋ ସାଙ୍ଗରେ ଏଠି ବସନ୍ତୁ। ଆପଣ ପ୍ରେସ୍ କ୍ଲବ୍ ହିସାବରେ ତାଙ୍କୁ ଡାକନ୍ତୁ। ମୁଁ ଯେଉଁଠିକି ଡାକିବେ ମୁଁ ଯିବି। ମୁଁ ମୋ କଥା ରଖିବି, ସେ ତାଙ୍କ କଥା ରଖିବେ, ସମସ୍ତେ ଶୁଣିବେ, ସାଧାରଣ ଲୋକ ତାଙ୍କର ମତ ଦିଅନ୍ତୁ। ତେଣୁ ଏପରି ନକରି ନିର୍ବାଚନକୁ ହିଂସାଯୁକ୍ତ କରିବା ପାଇଁ ଏତେ କାହିଁକି ସେ ତତ୍ପର ହେଇଯାଉଛନ୍ତି? ଏବଂ ମୋତେ ଲାଗୁଛି ମୁଁ ଯେପରି କୌଣସି ଦଳ ବିରୁଦ୍ଧରେ ଆଉ ଲଢ଼ୁନାହିଁ, ମୋତେ ଲାଗୁଛି ମୁଁ ନିର୍ବାଚନ ଲଢ଼ୁଛି ସରକାରୀ କଳ ବିରୁଦ୍ଧରେ। ମୋତେ ଲାଗୁଛି ମୁଁ ନିର୍ବାଚନ ଲଢ଼ୁଛି ପୋଲିସ ବ୍ୟବସ୍ଥା ବିରୁଦ୍ଧରେ। ମୋତେ ଲାଗୁଛି ମୁଁ ନିର୍ବାଚନ ଲଢ଼ୁଛି ଗୋଟିଏ ବିରାଟ ବଡ଼ ବ୍ୟବସ୍ଥା, ଯିଏକି ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ପଛରେ ପଡ଼ିଛନ୍ତି। ସମ୍ଭବତଃ ଆସନ୍ତାକାଲି ତାଙ୍କର ଜଣେ ବଡ଼ ନେତା ଆସୁଛନ୍ତି, ତାଙ୍କର ସଭା କରିବେ। ସେଥିପାଇଁ କୌଣସି ପ୍ରକାର ବିଶୃଙ୍ଖଳାକୁ ଏଡ଼େଇ ନ ଦେଇ ଏଡ଼େଇବା ପାଇଁ ସେ ଏହାକୁ କରିଥାଇପାରନ୍ତି। କିନ୍ତୁ ଆମେ କୌଣସି ବିଶୃଙ୍ଖଳାରେ ନାହୁଁ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। କୌଣସି ବିଶୃଙ୍ଖଳା ଆମେ କରିବାର ମତଲବରେ ନାହୁଁ। କିନ୍ତୁ ଦୁର୍ବଳ ଲୋକକୁ ଦୁର୍ବଳ ବୋଲି, କୌଣସି ଲୋକକୁ ଦୁର୍ବଳ ବୋଲି ଭାବିବେ ନାହିଁ, ସେ ନୀରବରେ ସବୁ କଥା ସହିଯାଉଛି ବୋଲି। ଯେତେବେଳେ ସାଧାରଣ ଲୋକମାନେ ଜାଗିବେ। ମୁଁ ନିର୍ବାଚନ ଆଜି ଲଢ଼ୁନାହିଁ। ଘସିପୁରାର ନିର୍ବାଚନ ମୁଁ ସାଧାରଣ ଲୋକଙ୍କ ତରଫରୁ ଲଢ଼ୁଛି। ଏକ ପକ୍ଷରେ ଘସିପୁରାର ଶାନ୍ତି କାମନା କରୁଥିବା ବ୍ୟକ୍ତିମାନେ, ଏକ ପକ୍ଷରେ ଘସିପୁରାର ମହିଳାମାନେ, ମାଆମାନେ, ଏକ ପକ୍ଷରେ ଘସିପୁରାରେ ଯେଉଁ 25 ଜଣଙ୍କର ହତ୍ୟା ଘଟିଛି ସେଇମାନଙ୍କର ପରିବାର ବର୍ଗ, ସମସ୍ତେ ଦଳମତ ନିର୍ବିଶେଷରେ ଏକଜୁଟ ହୋଇ ଘସିପୁରାର ଏ ନିର୍ବାଚନ ଲଢ଼ୁଛନ୍ତି। ମୁଁ ଏକ ନିମିତ୍ତ ମାତ୍ର ତାଙ୍କ ତରଫରୁ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଛି। ସବୁ ଦଳ, ସବୁ ଲୋକ, ସବୁ ସାହି, ସବୁ ଗାଁର ଲୋକମାନେ ଏକଜୁଟ ହେଇଛନ୍ତି। ସେଇଥିପାଇଁ ସମ୍ଭବତଃ ବଦ୍ରିବାବୁ ଟିକେ ଭୟଭୀତ ହେଇଯାଇଛନ୍ତି।
ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ସମର୍ଥନ ଆପଣଙ୍କୁ ମିଳିବ, ମୋ ସମର୍ଥନ ମୋତେ ମିଳିବ। ମୋ ସମର୍ଥନକୁ ଆପଣ ଲୁଟ୍ କରିବାକୁ ଯଦି ପୋଲିସକୁ ପ୍ରୟୋଗ କରିବେ, ମିଛ କେସ୍ ପ୍ରୟୋଗ କରିବେ ଏବଂ ଆମମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିବେ, ମୁଁ ମୋର ସମର୍ଥକମାନଙ୍କୁ ଏଇ ଭିତରେ ଭଲ ଭାବରେ ଚିହ୍ନି ସାରିଲିଣି। ତାଙ୍କୁ ମୁଁ ଅଭୟ ପ୍ରଦାନ କରୁଛି, ଆଦୌ ଭୟ କରିବାର ନାହିଁ। ଆମେ ବିଶୃଙ୍ଖଳାରେ ଯିବା ନାହିଁ। ଶୃଙ୍ଖଳା ଜିତିବ, ଶାନ୍ତି ଫେରିବ, ହିଂସାକୁ ପରିହାର କରିବା ଏବଂ ଘସିପୁରାକୁ ଭୟମୁକ୍ତ କରିବା।